ବ୍ଲାକମେଲର ନୂଆ ଠିକଣା ପାଲଟିଛି ମ୍ୟାଟ୍ରିମୋନି ସାଇଟ୍। ସୁନ୍ଦରୀ ଯୁବତୀଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ କରୁଛନ୍ତି ବ୍ଲାକମେଲ। ଯୁବତୀଙ୍କ ସହିତ ପ୍ରଥମେ ଅନଲାଇନ୍ ଯୋଗାଯୋଗ ଆଉ ତାପରେ ଶାରୀରିକ ସମ୍ପର୍କ, ଆଉ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ବ୍ଲାକମେଲ କରୁଛନ୍ତି। ପୁଣି ଏମିତି ଏକ ମ୍ୟାଟ୍ରିମୋନି ବ୍ଲାକମେଲ ଘଟଣା ଏବେ ସାମ୍ନାକୁ ଆସିଛି। ମାଟ୍ରିମୋନିରେ ସାଇଟ୍ ଖୋଲି ନିଜକୁ ନୌସେନାର ଅଫିସର ବୋଲି ପରିଚୟ ଦେଇଥିଲେ। ପରେ ଯୁବତୀଙ୍କୁ ଫସାଇ ବ୍ଲାକମେଲ କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ଯୁବକ ସୌମ୍ୟରଞ୍ଜନ ମିଶ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ସୂଚନା ଅନୁସାରେ, ସମ୍ପୃକ୍ତ ଯୁବତୀ ଜଣକ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏକ ପ୍ରୋଫାଇଲ ଖୋଲିଥିଲେ। ସେହି ପ୍ରୋଫାଇଲ ଦେଖି ସୌମ୍ୟରଞ୍ଜନ ମିଶ୍ର ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ସୌମ୍ୟରଞ୍ଜନ ନିଜକୁ ନୌସେନା ଅଧିକାରୀ ଏବଂ ମୁମ୍ବାଇରେ ଚାକିରି କରିଥିବା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଦର୍ଶାଇଥିଲେ। ଏଭଳି ମିଥ୍ୟା ତଥ୍ୟ ଦେଇ ଯୁବତୀଙ୍କୁ ଫସାଇ ଦେଇଥିଲା ସୌମ୍ୟରଞ୍ଜନ। ବିବାହର ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, ଆଉ ଅନ୍ତରଙ୍ଗ ସମୟର ଭିଡିଓକୁ ରେକର୍ଡ କରିବା ସହିତ ବ୍ଲାକମେଲିଂ କରୁଥିଲେ। ଏପରିକି ପୀଡ଼ିତାଙ୍କଠାରୁ 50,000 ଟଙ୍କା ନେଇଥିବା ଅଭିଯୋଗ ମଧ୍ୟ ହୋଇଛି। ମହିଳା ଥାନା ପୋଲିସ ଅଭିଯୁକ୍ତ ସୌମ୍ୟରଞ୍ଜନଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ମୋବାଇଲ ଜବତ କରିଛି। Bureau report, News 8 Odia.